ଭିଡ଼ିଓକୁ ଦେଖିଲା ପରେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସୁପ୍ରଭାତ ଏବଂ ସବୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ଆଜିର ଏହି ବିଜ୍ଞାନ କ୍ଲାସକୁ ସ୍ୱାଗତ କରୁଛି। ଆସ ଆମେ ପଢ଼ିବା କ'ଣ ନା ଗୋଟେ ସ୍ନାୟୁକୋଷର ଗଠନ କିପରି ହୋଇଥାଏ, ସେ ବିଷୟରେ ଆମେ ଜାଣିବା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମ୍ୟାକ୍ସିମମ୍ ଟାଇମ୍ ତୁମର ଏକ୍ଜାମରେ ବି ଆସେ। ୟାକୁ ଭଲ ଭାବରେ ବୁଝିବା, ତା ଚିତ୍ର ଏବଂ ତାର ଲେବଲିଂ ସବୁ ଜାଣିବା ଆମେ କେମିତି କ'ଣ ହେଇଛି। ୟାକୁ ଆସ ତାହେଲେ ଆରମ୍ଭ କରିବା। ସ୍ନାୟୁକୋଷ। ସ୍ନାୟୁକୋଷରେ କ'ଣ ଥାଏ ନା ଦେଖ, ଏଇ ଚିତ୍ରକୁ ଆଗ ଆମେ ବୁଝିବା। ଏମିତି ଆକାରରେ ଚିତ୍ର କରିବ। ଗୋଟେ ଚିତ୍ର କରାହେଇଛି ଏଇଠି। ଏଥିରେ କ'ଣ ଦେଇଛି ଦେଖ ଉପରେ କି ଏଇଟା ହଉଛି ଗୋଟେ ସେଲ୍ ବଡି। ସେଲ୍ ବଡି ଭିତରେ କ'ଣ ଥାଏ? ନ୍ୟୁକ୍ଲିୟସ ବା ନ୍ୟଷ୍ଟି ରହିଥାଏ। ସ୍ନାୟୁକୋଷ ହଉଛି କ'ଣ ଯେ ଏଇ କୋଷ କୋଷ ଗୁଡ଼ିକୁ ଯୋଡ଼ିକି କ'ଣ କରେ ନା ସବୁ ଆବେଗ ବା ସମ୍ବାଦକୁ ଗ୍ରହଣ କରେ ଏବଂ ମସ୍ତିଷ୍କରୁ ମୁଁ କ'ଣ କରେ, ଆବେଗ ଗୁଡ଼ିକୁ କ'ଣ ନା ନେଇକି ବହି ନେଇକି ଶରୀରର ବିଭିନ୍ନ ଅଙ୍ଗକୁ ଯାଏ। ତ ଏଇ କନଷ୍ଟ୍ରକ୍ସନ ବା ଚିତ୍ରଟାକୁ ଆଗ ବୁଝିବା। ଏଥିରେ ଗୋଟେ ସେଲ୍ ବଡି ମାନେ ସେଥିରେ ଗୋଟେ ନ୍ୟଷ୍ଟି ବା ନ୍ୟୁକ୍ଲିୟସ ରହିଥାଏ। ଏଠି ନ୍ୟଷ୍ଟି ଗୋଟେ ରହିଛି ଏବଂ ୟା ଭିତରେ ଦେଖ, ଏଇ ବାହାର ପଟକୁ ଯୋଉ କେଶ ଟାଇପର ଛୋଟ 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 ସବୁ ଷ୍ଟ୍ରକ୍ଚର ଗୁଡ଼ିକ ସବୁ ଡେଭଲପ ହେଇଛି, ସେଗୁଡ଼ିକୁ କ'ଣ କହନ୍ତି ନା ଡେଣ୍ଡ୍ରାଇଟ୍ କହନ୍ତି। ଏ ସେଲ୍ ବଡିର ବା ସ୍ନାୟୁ କୋଷର ଡେଣ୍ଡ୍ରାଇଟ୍ ତାକୁ କହନ୍ତି। ଭିତରେ ଯୋଉ ଏଇ ପୋର୍ସନଟା ରହିଛି, ଏଟାକୁ ଦେଖ କ'ଣ କହନ୍ତି ନା ନ୍ୟଷ୍ଟି କହନ୍ତି। ରେଡ୍ କଲର ଏଟାକୁ କରିଦେଇଛି ମୁଁ, ତେଣୁ ୟାକୁ କହନ୍ତି କ'ଣ ନା ନ୍ୟଷ୍ଟି କହନ୍ତି। ଏ ସେଲ୍ ବଡିରୁ କ'ଣ ହେଇଥାଏ ନା ଯୋଉ ପୋର୍ସନରୁ ଏଇ ଯୋଉ ଲମ୍ବା ଅଂଶଟା ଯୋଉ ରହିଛି, ତାକୁ ଆକ୍ସନ କହନ୍ତି। ତାକୁ କ'ଣ କହନ୍ତି ନା ଆକ୍ସନ କହନ୍ତି। ସେଲ୍ ବଡିର ଯୋଉ ପୋର୍ସନରୁ ଏଇ ଆକ୍ସନଟା ବାହାରିଥାଏ, ତାକୁ ଆକ୍ସନ ହିଲକ କହନ୍ତି। ଆକ୍ସନ ହିଲକ ତାକୁ କହନ୍ତି। ତ ୟା ଭିତରେ କ'ଣ ହେଇଥାଏ ନା ଏଇ ଯୋଉ ଆକ୍ସନଟା ଆସିଲା, ୟାର ଯୋଉ ଫାଙ୍କା ଜାଗା ଭିତରେ କି କ'ଣ ହେଇଥାଏ ନା ରସ ଗୁଡ଼ିକ ଏମିତି ଆକାରରେ କି ପୁରି ହେଇ ରହିଥାଏ। ଯେମିତି ସେଲ୍ ବଡି ଭିତରେ ଅଛି, ରସ ଗୁଡ଼ିକ ପୁରି ହୋଇ ରହିଥାଏ। ତାକୁ କ'ଣ କହନ୍ତି ନା ତାକୁ ଆକ୍ସୋପ୍ଲାଜମ କହନ୍ତି। ହେଲା, ଆକ୍ସୋପ୍ଲାଜମ। ଏବଂ ଏଇ ଯୋଉ ଆକ୍ସନର ଯୋଉ କୋଷ ଝିଲ୍ଲି ରହିଲା, ବାହାର ପଟଟା ଦେଖ, କୋଷ ଝିଲ୍ଲି ବା ଆବରଣ ଯୋଉଟା ରହିଲା, ତାକୁ କ'ଣ କହନ୍ତି ନା ଆକ୍ସୋଲେମା କହନ୍ତି ତାକୁ। ଏ ଲମ୍ବା ଅଂଶକୁ ଆକ୍ସନ କହନ୍ତି ଏବଂ ଲାଷ୍ଟରେ ଆକ୍ସନଟା ଆସି କ'ଣ ହେଇଥାଏ ନା ଅଧିକ ଭାଗରେ ବିଭକ୍ତ ହେଇଥାଏ, ଦିଟା ଭାଗ କିମ୍ବା ଯେମିତି ଭାଗରେ ବିଭକ୍ତ ହେଇଛି ଚିତ୍ରରେ ଦେଖୁଛ, ୟାକୁ କ'ଣ କହନ୍ତି ନା ଟେଲୋଡେଣ୍ଡ୍ରିଆ କହନ୍ତି, ଟେଲୋଡେଣ୍ଡ୍ରିଆ। ଏବଂ ଶେଷରେ ଏଗୁଡ଼ିକ ପୁଣି ବ୍ରାଞ୍ଚ ବା ବିଭକ୍ତ ହେଇକି କ'ଣ ହେଇଥାଏ ନା ସେଥିରେ ଏମିତି ଗୋଲ ଗୋଲ ଯୋଉ ଷ୍ଟ୍ରକ୍ଚର ସ୍ଫୀତ ହେଇକି କ'ଣ ହେଇଥାଏ, ଯୋଉ ଷ୍ଟ୍ରକ୍ଚର ଗୁଡା ଡେଭଲପ ହେଇଥାଏ, ୟାକୁ କହନ୍ତି ଏଣ୍ଡ ନବ କହନ୍ତି। ଏବେ ଆସ ଆମେ କ'ଣ କରିବା ନା ଏଇ ସ୍ନାୟୁ କୋଷର ସବୁ ଚିତ୍ରକୁ ଆମେ ଜାଣିଲେ, ତା ବିଷୟରେ ଛୋଟ ନୋଟ ଗୋଟେ ମୁଁ କରିଛି। ସେ ନୋଟକୁ ତମେ କ'ଣ କରିବ, ଭିଡିଓକୁ ପଜ କରି ଦେଖିବ ଏବଂ ସେ ନୋଟ ଗୁଡ଼ିକୁ ମନ ଦେଇକି ଲେଖିବ। ଫାର୍ଷ୍ଟ ଆମେ ଜାଣିବା କ'ଣ? ଦେଖ, ସ୍ନାୟୁକୋଷ ଆମ ସ୍ନାୟୁତନ୍ତ୍ରର ଗାଠନିକ ଓ କ୍ରିୟାତ୍ମକ ଏକକ। ସ୍ନାୟୁକୋଷଟା ହେଉଛି ଆମ ସ୍ନାୟୁତନ୍ତ୍ରର ଗାଠନିକ ଓ କ୍ରିୟାତ୍ମକ ଏକକ। ତ ଆମେ ଯେତେବେଳେ ଗୋଟେ ଘର ବନଉଛେ, ସେ ଘର ବନେଇବା ସମୟରେ କ'ଣ ହେଇଥାଏ? ଇଟା ଯେମିତି କ'ଣ ହଉଛି ନା ଆମ ଘରର ବା କାନ୍ଥର ଗୋଟେ ଏକକ ହେଇଥାଏ, ସେମିତି ସ୍ନାୟୁ କୋଷ ଗୋଟେ କ'ଣ ହଉଛି, ଆମ ଶରୀରର ସ୍ନାୟୁତନ୍ତ୍ର ଯୋଉ ରହିଛି, ଜାଲ କରି ବିଛେଇ ହେଇ ରହିଛି, ତାର ଗାଠନିକ ଏବଂ କ୍ରିୟାତ୍ମକ ଏକକ ତାକୁ କୁହାଯାଏ। ଏବଂ ଏହି ସ୍ନାୟୁ କୋଷ କ'ଣ ହେଇଥାଏ ନା ଆମ ଶରୀରର ବୃହତ୍ତମ କୋଷ ମଧ୍ୟ ତାକୁ କୁହାଯାଏ ବା ବୃହତ୍ତମ କୋଷ ହୋଇଥାଏ ସେଟା। ନେକ୍ସଟ ପଏଣ୍ଟକୁ ଆସିବା। ଅନ୍ୟ କୋଷ ପରି ସ୍ନାୟୁ କୋଷରେ ନ୍ୟଷ୍ଟି ଓ ଜୀବକୋଷକ ବା କୋଷ ଜୀବକ ରହିଛି। କୋଷ ଜୀବକ ରହିଛି ଅନ୍ୟ କୋଷ ପରି। ପ୍ରତ୍ୟେକ ଆମେ ସେଲ୍ ବିଷୟରେ ଜାଣିଛେ, ନବମ ଶ୍ରେଣୀରେ ପଢିଛେ। ତେଣୁ କୋଷରେ କ'ଣ ରହିଥାଏ ନା ନ୍ୟଷ୍ଟି ବା ନ୍ୟୁକ୍ଲିୟସ ରହିଥାଏ ଏବଂ ସେଥିରେ କୋଷ ଜୀବକ ବା ସାଇଟୋପ୍ଲାଜମ ରହିଥାଏ। ସେମିତି ଅନ୍ୟ ସବୁ ସେଲରେ ଯେମିତି ଆକାରରେ ରହିଛି, ଏଇ ସ୍ନାୟୁ କୋଷରେ ମଧ୍ୟ ସେଇଭଳିଆ ଆମର କ'ଣ ରହିଛି ନା ନ୍ୟଷ୍ଟି ରହିଛି ଓ କୋଷ ଜୀବକ ମଧ୍ୟ ରହିଛି। ନ୍ୟଷ୍ଟି ଥିବା ଅଂଶକୁ ସେଲ୍ ବଡି କୁହାଯାଏ। ନ୍ୟଷ୍ଟି ଯୋଉ ଅଂଶରେ ରହିଥାଏ, ତାକୁ ସେଲ୍ ବଡି କୁହନ୍ତି। ଦେଖ, ଏଇଟା ଆମର ଲମ୍ବାଳିଆ ଆକାର ହେଇଛି ସ୍ନାୟୁ କୋଷର ଆକାର। ଆମେ ଆଗରୁ କ'ଣ ପଢିଥିଲେ? ଚାରିକୋଣିଆ ବା ଗୋଲ ଚିତ୍ର ଆମେ ଦେଖିଥିଲେ ସବୁ ବହିରେ। ତ କ'ଣ ହଉଛି ନା ତାର ଷ୍ଟ୍ରକ୍ଚର ଅଲଗା, କିନ୍ତୁ ଏଇଟା ଦେଖିବା ପାଇଁ, ସ୍ନାୟୁ କୋଷଟା ଦେଖିବା ପାଇଁ ଟିକେ ଭିନ୍ନ ଆକାରର ହେଇଛି। ତ ଏଇଟା କ'ଣ ଲମ୍ବାଳିଆ ଟିକେ ଷ୍ଟ୍ରକ୍ଚର ହେଇଛି, କାରଣ ଏଇଟାକୁ ବୃହତ୍ତମ କୋଷ ମଧ୍ୟ କୁହନ୍ତି ଶରୀରର। ତେଣୁ କ'ଣ ହେଇଛି ନା।
ନା ନ୍ୟଷ୍ଟି ଥିବା ଅଂଶକୁ ସେଲ୍ ବଡି କୁହାଯାଏ। ତେବେ ଦେଖ ପିଲାମାନେ, ନ୍ୟଷ୍ଟି କୋଉ ଜାଗାରେ ଅଛି? ଏଇ ଜାଗାରେ ରହିଛି ନ୍ୟଷ୍ଟି, ନା ନାଇଁ? ତେଣୁ ଏଇ ଜାଗାକୁ କଣ କୁହାଯାଏ? ଏଇଟାକୁ ସେଲ୍ ବଡି କୁହାଯାଏ। ଏଠି ଲେଖା ହେଇଛି ସେଲ୍ ବଡି, ଏଇଟାକୁ କୁହାଯାଏ। ତାପରେ ଦେଖିବା ଯେ ଗୋଟିଏ ପଟର ଶାଖାୟିତ ତନ୍ତୁକୁ ଡେଣ୍ଡ୍ରାଇଟ୍ କୁହାଯାଏ। ଦେଖ, ଏଇଟା ଗୋଟେ ପଟ, ଏଇଟା ଅନ୍ୟ ପଟ, ନା ନାଇଁ? ତ ଏଇ ପଟର ଯୋଉ ଶାଖାୟିତ ତନ୍ତୁ ରହିଛି, ଶାଖାୟିତ ତନ୍ତୁ ମାନେ ଏଇ ଦେଖ, ହେୟାର ଲାଇକ୍ ଷ୍ଟ୍ରକ୍ଚର ବା ଚୁଟି ଭଳିଆ ଯୋଉ ଗୁଡ଼ିକ ସବୁ ବାହାରକୁ ବାହାରିଛି, ତାକୁ କଣ କହନ୍ତି ନା ଡେଣ୍ଡ୍ରାଇଟ୍ କଣ କହନ୍ତି। ଏଇ ଡେଣ୍ଡ୍ରାଇଟ୍ର କାମ କଣ ନା ବିଭିନ୍ନ ପ୍ରକାରର କଣ କରେ, ସମ୍ବାଦ ଗୁଡ଼ିକୁ ସେ ଗ୍ରହଣ କରେ। କୋଉଠୁ? ମସ୍ତିଷ୍କରୁ ଏବଂ ସୁଷୁମ୍ନା କାଣ୍ଡରୁ କଣ କରେ? ସେ ବିଭିନ୍ନ ପ୍ରକାର ସମ୍ବାଦକୁ ଗ୍ରହଣ କରିଥାଏ। ସେ ଯାହା ବି ହଉ, ଆମେ ଷ୍ଟ୍ରକ୍ଚର ବିଷୟରେ ପଢିବା। ତ ଏଇଟାକୁ କଣ କହନ୍ତି ନା ଏଇ ଯୋଉ ହେୟାର ଲାଇକ୍ ବା ଫ୍ଲାଜେଲା ଲାଇକ୍ ଗୋଟେ ଯୋଉ ଷ୍ଟ୍ରକ୍ଚର ଯୋଉ ବଢିଛି, ତାକୁ ଡେଣ୍ଡ୍ରାଇଟ୍ କହନ୍ତି। ସେଲ୍ ବଡିର ଯେଉଁ ସ୍ଥାନରୁ ଆକ୍ସନ ବାହାରିଥାଏ, ତାକୁ ଆକ୍ସନ ହିଲକ କୁହାଯାଏ। ସେଲ୍ ବଡି କୋଉଟା ଆମେ ଜାଣିଲେ, ଏଇଟା ହଉଛି ସେଲ୍ ବଡି, କାରଣ ଯୋଉଠି ନ୍ୟଷ୍ଟି ଅଛି ତାକୁ ସେଲ୍ ବଡି କୁହାଗଲା। ତ ସେଲ୍ ବଡିର ଯୋଉ ପୋର୍ସନରୁ ବାହାରିଛି, ଦେଖ, ଏଇ ଆକ୍ସନ, ଏଇ ଲମ୍ବାଟା ହଉଛି ଆକ୍ସନ। ତ ଏଇ ପୋର୍ସନରୁ ଯୋଉ ଏଇ ଲମ୍ବା ଅଂଶଟା ସେଲ୍ ବଡିରୁ ବାହାରିଲା, ଏ ପୋର୍ସନକୁ କଣ ନା ଆକ୍ସନ ହିଲକ ବୋଲି କୁହାଯାଏ। ଆକ୍ସନ ହିଲକ କୁହାଯାଏ। ଆକ୍ସନର ଶେଷ ଭାଗ ବିଭାଜିତ ହୋଇ ଟେଲୋଡେଣ୍ଡ୍ରିଆ ସୃଷ୍ଟି ହୋଇଥାଏ। ଏଇଟା ଦେଖ, ଆକ୍ସନଟା ଲମ୍ବା ଆକାରରେ ଆସିଲା, ୟାର ଶେଷ ଭାଗଟା କଣ କରୁଛି ନା ବିଭକ୍ତ ହେଇଛି। ଏ ଦିଟାକୁ କଣ କୁହାଯାଏ ନା ଟେଲୋଡେଣ୍ଡ୍ରିଆ କୁହାଯାଏ। ଏ ବିଭାଜିତ ଅଂଶକୁ କୁହାଯାଏ କଣ ନା ଟେଲୋଡେଣ୍ଡ୍ରିଆ କୁହାଯାଇଥାଏ। ମନେ ରଖିବ ଏଗୁଡ଼ିକୁ। ଟେଲୋଡେଣ୍ଡ୍ରିଆର ଅଗ୍ରଭାଗ ସ୍ଫୀତ ହୋଇ ଏଣ୍ଡ ନବ୍ ସୃଷ୍ଟି ହୋଇଥାଏ। ଦେଖ, ଶେଷରେ ଏଇ ଯୋଉ ଟେଲୋଡେଣ୍ଡ୍ରିଆ ଗୁଡ଼ିକ ବିଭାଜିତ ହେଇଛି, ଏଇଟା ପୁଣି ଶାଖାୟିତ ହେଇଛି। ଏ ଶାଖାୟିତ ହେଇକି କଣ ହେଇଛି? ତାର ଅଗ୍ରଭାଗ ଗୁଡ଼ିକ ଦେଖ ସ୍ଫୀତ, ଅଲଗା ରଙ୍ଗରେ କରାହେଇଛି। ଏଟାକୁ ଭଲକି ବୁଝିବା ପାଇଁ, ଚିତ୍ରକୁ ଜାଣିବା ପାଇଁ। ତ ଶେଷରେ ଦେଖ, ଏଗୁଡ଼ିକ ସ୍ଫୀତ ହୋଇ ଗୋଟେ ନବ୍ ଆକାରରେ ବା ଚେପ୍ଟା ଆକାରରେ ହେଇଛି, ଗୋଲ ଆକାରରେ ଷ୍ଟ୍ରକ୍ଚର ହେଇଛି। ତାକୁ କଣ କୁହାଯାଏ? ତାକୁ ଏଣ୍ଡ ନବ୍ କୁହାଯାଏ ତାକୁ, ହେଲା କି? ଏଇ ଏଣ୍ଡ ନବ୍ କଣ କରେ ନା ୟା ଭିତରେ କିଛି କଣ ସେନ୍ସରି ଅର୍ଗାନ ଗୁଡା ରହିଥାଏ, ସେଗୁଡ଼ିକ କଣ କରେ ନା ସମ୍ବାଦ ଗୁଡ଼ିକୁ କଣ କରେ ନା ଆଉ ଗୋଟେ ସେଲକୁ ପ୍ରେରଣ କରିଥାଏ। ଦେଖିବା ସେଗୁଡା ବୁଝିବା ପଛରେ। ତ ଟେଲୋଡେଣ୍ଡ୍ରିଆର ଅଗ୍ରଭାଗ ସ୍ଫୀତ ହୋଇ ଏଣ୍ଡ ନବ୍ ସୃଷ୍ଟି ହୋଇଥାଏ। ଏଣ୍ଡ ନବ୍ ଭିତରେ ଦେଖ, ଏବେ ଆସିଲା ଏଣ୍ଡ ନବ୍। ଏଣ୍ଡ ନବ୍ ଟା କଣ ପାଇଁ ରହିଛି, ତା ଭିତରେ କଣ ଥାଏ? ତ ଏଣ୍ଡ ନବ୍ ଭିତରେ ସିନାପ୍ଟିକ ଭେସିକଲ ରହିଥାଏ। ଏଣ୍ଡ ନବ୍ ଭିତରେ କଣ ରହିଥାଏ ନା ସିନାପ୍ଟିକ ଭେସିକଲ ରହିଥାଏ, ଯାହା ମଧ୍ୟରେ ଏସିଟିଲିନ କୋଲିନ ପରି ନ୍ୟୁରୋ ଟ୍ରାନ୍ସମିଟର ରହିଥାଏ। ଏଇ ଏଣ୍ଡ ନବ୍ ଯୋଉ ଗୋଲ ଗୋଲ ଷ୍ଟ୍ରକ୍ଚର ଗୁଡ଼ିକ ଦେଖୁଛ, ତା ଭିତରେ କଣ ରହିଥାଏ ନା ସିନାପ୍ଟିକ ଭେସିକଲ ଗୁଡ଼ିକ ରହିଥିବ। ଏବଂ କଣ ହୁଏ ନା ତା ଭିତରେ କଣ ରହିଥାଏ ନା ତା ଭିତରେ ରହିଥାଏ ଏସିଟିଲିନ କୋଲିନ ପରି ନ୍ୟୁରୋ ଟ୍ରାନ୍ସମିଟର। ନ୍ୟୁରୋ ଟ୍ରାନ୍ସମିଟର ମାନେ ନର୍ଭରୁ ଆଉ ଅନ୍ୟ ଗୋଟେ ନର୍ଭକୁ କଣ କରେ, ବାର୍ତ୍ତା ବହି ନିଏ, ତାକୁ କୁହାଯାଏ ନ୍ୟୁରୋ ଟ୍ରାନ୍ସମିଟର। ନ୍ୟୁରୋ କୋଉଠୁ ନା ନର୍ଭରୁ ଆସିଛି ବା ସ୍ନାୟୁରୁ ଆସିଛି। ଏବଂ ତା ଭିତରେ ଟ୍ରାନ୍ସମିଟର ମାନେ ଟ୍ରାନ୍ସମିଟ କରିବ, ଗୋଟେ ବାର୍ତ୍ତାଟାକୁ, ସମ୍ବାଦଟାକୁ କଣ କରିବ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବହି ନବ। ତେଣୁ ତାକୁ କୁହାଯାଏ କଣ ନା ନ୍ୟୁରୋ ଟ୍ରାନ୍ସମିଟର ତାକୁ କୁହାଯାଏ। ଆକ୍ସନରେ ଥିବା କୋଷ ଜୀବକକୁ ଆକ୍ସୋପ୍ଲାଜମ କୁହାଯାଏ। ଦେଖ, ଆମର ସେଲରେ ଯୋଉ କୋଷ ଜୀବକ ରହିଥିଲା, ତାକୁ ଆମେ କଣ କହୁଥିଲେ? ସେଲରେ ରହିଥିବା ହେତୁ ତାକୁ ସାଇଟୋପ୍ଲାଜମ କୁହାହଉଥିଲା। ତେଣୁ ଏ ଆକ୍ସନ ଭିତରେ ଯୋଉ କୋଷ ଜୀବକ ରହିଛି, ତାକୁ ଆମେ କଣ କହିବା ନା ତାକୁ ଆକ୍ସୋପ୍ଲାଜମ କୁହାଯାଏ ତାକୁ। ଏହାର କୋଷ ଝିଲ୍ଲିକୁ ଆକ୍ସୋଲେମା କୁହାଯାଏ। କୋଷ ଝିଲ୍ଲି ବାହାର ପଟେ ଦେଖ, କୋଷ ଝିଲ୍ଲି ମାନେ ଆମେ ଆଗରୁ ଜାଣିଥିଲେ, ମାନେ ତାର ବାହ୍ୟ ଆବରଣକୁ କଣ କୁହାଯାଏ ନା କୋଷ ଝିଲ୍ଲି କୁହାଯାଏ। ସେ କୋଷ ଝିଲ୍ଲିକୁ କଣ କୁହାଗଲା ନା ଆକ୍ସୋଲେମା। ଦେଖ, ଏଇ କୋଷ ଝିଲ୍ଲି ଏଇଟାକୁ ଆକ୍ସୋଲେମା କୁହାଯାଉଛି, ହେଲା। ଆଉ ଏଇ ଲମ୍ବା ଅଂଶକୁ କଣ କୁହାଗଲା? ଆକ୍ସନ କୁହାଯାଉଛି। ୟା ଭିତରେ ଥିବା ଲିକ୍ୱିଡ ଗୁଡ଼ିକୁ କଣ କୁହାଯାଏ ନା ଆକ୍ସୋପ୍ଲାଜମ କୁହାଗଲା। ତାପରେ ସ୍ନାୟୁ କୋଷ ଆମ ଶରୀରର ଦୀର୍ଘତମ କୋଷ। ଆଗରୁ ମଧ୍ୟ ମୁଁ କହିଛି, ସ୍ନାୟୁ କୋଷଟା ହେଉଛି ଆମ ଶରୀରରେ ଯେତେ ଗୁଡା ସବୁ କୋଷ ରହିଛି, ତା ଭିତରୁ ଦୀର୍ଘତମ କୋଷ ହେଉଛି ସ୍ନାୟୁ କୋଷ। ଡେଣ୍ଡ୍ରାଇଟ୍ ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡରୁ ସମ୍ବାଦ ଗ୍ରହଣ କରିଥାନ୍ତି। ଦେଖ, ଡେଣ୍ଡ୍ରାଇଟ୍ କୋଉଟା ଆମେ ଜାଣିଥିଲେ, ସେଲ୍ ବଡିରେ ଥିଲା ଏ ଶାଖାୟିତ ତନ୍ତୁକୁ, ଏଗୁଡ଼ିକୁ ସବୁ ଆମେ ଡେଣ୍ଡ୍ରାଇଟ୍ କହୁଥିଲେ। ଏ ଡେଣ୍ଡ୍ରାଇଟ୍ ଗୁଡ଼ିକ କଣ କରେ ନା ଡେଣ୍ଡ୍ରାଇଟ୍ କଣ କରେ? ସ୍ନାୟୁ କୋଷ ଡେଣ୍ଡ୍ରାଇଟ୍ ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡରୁ ସମ୍ବାଦ ଗ୍ରହଣ କରିଥାନ୍ତି। ଆମର ମସ୍ତିଷ୍କରୁ ଏବଂ ସୁଷୁମ୍ନା କାଣ୍ଡରୁ କଣ କରେ ନା ସେ ସମ୍ବାଦ ଗ୍ରହଣ କରେ। ଆକ୍ସନ ଏହି ସମ୍ବାଦକୁ ଅନ୍ୟ ସ୍ନାୟୁ କୋଷ ପାଖକୁ ନେଇଯାଇଥାଏ। ଏ ଆକ୍ସନର କାମ କଣ? ଇଏ ଡେଣ୍ଡ୍ରାଇଟ୍ ଗୁଡ଼ିକ ସମ୍ବାଦ ଗ୍ରହଣ କଲା ମସ୍ତିଷ୍କରୁ ଏବଂ କଣ କରେ, ସୁଷୁମ୍ନା କାଣ୍ଡରୁ। ଏଇ ସମ୍ବାଦକୁ ବହି ନେଇ କିଏ ଯିବ ନା ଆକ୍ସନ ବହି ନେଇଯିବ। ଗୋଟିଏ କୋଷରୁ ଅନ୍ୟ ଗୋଟିଏ କୋଷ ପାଖକୁ, ସ୍ନାୟୁ କୋଷ ପାଖକୁ ସେ ଆକ୍ସନ ବହି ନେଇଯାଏ। ଆକ୍ସନ ଏହି ସମ୍ବାଦକୁ ଅନ୍ୟ ସ୍ନାୟୁ କୋଷ ପାଖକୁ ନେଇଥାଏ। ତ ଗୋଟିଏ ସ୍ନାୟୁ କୋଷର ଶେଷ ଭାଗ, ଶେଷ ଭାଗ କୋଉଟା ତମର? ଗୋଟିଏ ସ୍ନାୟୁ କୋଷର ଶେଷ ଭାଗ, ଏ ଆକ୍ସନ ଗୁଡ଼ିକ କଣ ନା ଅନ୍ୟ ସ୍ନାୟୁ କୋଷର ଡେଣ୍ଡ୍ରାଇଟ ପାଖରେ ରହିଥାଏ। ଗୋଟେ ଯେମିତି ଏମିତି ଡେଣ୍ଡ୍ରାଇଟ, ୟା ତଳକୁ ଗୋଟେ ଷ୍ଟାର୍ଟ ହେଇଥିବ, ସେଠି ମଧ୍ୟ ତାର ଗୋଟେ କୋଷ ଆରମ୍ଭ ହେଇଥିବ, ତାର ଡେଣ୍ଡ୍ରାଇଟ ସେଠି ରହିଥିବ। ତ ଗୋଟେ କୋଷର ଡେଣ୍ଡ୍ରାଇଟ ଆଉ ଗୋଟେ କୋଷର କଣ କରିବ? ଆକ୍ସନ ପାଖରେ କି ଲାଗା ଲାଗି ହେଇ ରହିଥାଏ। ଗୋଟିଏ ସ୍ନାୟୁ କୋଷର ଶେଷ ଭାଗ ଆକ୍ସନ, ଶେଷ ଭାଗଟା କୋଉଟା? ଆକ୍ସନଟା। ସେ କଣ କରେ ନା ଅନ୍ୟ ସ୍ନାୟୁ କୋଷର ଡେଣ୍ଡ୍ରାଇଟ ପାଖରେ ଥାଏ। ଗୋଟିଏ ସ୍ନାୟୁ କୋଷ ସରିଲା, ତା ତଳକୁ ଆଉ ଗୋଟେ ସ୍ନାୟୁ କୋଷ ଆରମ୍ଭ ହବ। ତେଣୁ ୟାର ଆକ୍ସନ ଅନ୍ୟ ଗୋଟେ ସ୍ନାୟୁ କୋଷର ଡେଣ୍ଡ୍ରାଇଟ ପାଖରେ କି ରହିଥାଏ ଲାଗି ହେଇକି। କଣ କରିବ ନା ଡେଣ୍ଡ୍ରାଇଟ ମେସେଜ ଗୁଡାକୁ ଆଣିବ, ଆକ୍ସନ ବହି ନେଇଗଲା, ପୁଣି ସେ ବହି ନେଇଯାଇ କଣ କରିବ? ଆଉ ଗୋଟେ କୋଷର ଡେଣ୍ଡ୍ରାଇଟକୁ ସେ ଦବ। ତ ଏଇ ସଂଯୋଗ ସ୍ଥାନକୁ ସିନାପ୍ସ କୁହାଯାଏ। ସଂଯୋଗ ଯୋଉ ସ୍ଥାନ, ଏ ଯୋଉ ଗୋଟିଏ କୋଷ, ଗୋଟିଏ ସ୍ନାୟୁ କୋଷ ଏବଂ ଅନ୍ୟ ଗୋଟିଏ ସ୍ନାୟୁ କୋଷ ଯୋଉ ସଂଯୋଗ ହୋଇଥାଏ, ତାର ଆକ୍ସନର ଶେଷ ମୁଣ୍ଡ ଏବଂ ଡେଣ୍ଡ୍ରାଇଟର ଆରମ୍ଭ, ଏଇ ଯୋଉ ସଂଯୋଗ ସ୍ଥାନକୁ କଣ କୁହାଯାଏ ନା ତାକୁ ସିନାପ୍ସ କୁହାଯାଏ। ସେଥିରେ ପ୍ରତ୍ୟେକ କୋଷ ଅନ୍ୟ ଗୋଟିଏ କୋଷ ମଧ୍ୟରେ କିଛି ଫାଙ୍କା ସ୍ଥାନ ରହିଥାଏ, ତାକୁ ସିନାପ୍ଟିକ ଫାଙ୍କ କୁହାଯାଏ। ଏବଂ ସ୍ନାୟୁତନ୍ତ୍ର କିପରି ଭାବରେ କାର୍ଯ୍ୟ କରେ, ତ ତାକୁ ଆମେ ଆଉ ଗୋଟେ ଭିଡିଓରେ ଜାଣିବା। ଆଜିର ଏଇ ଭିଡିଓକୁ ତମେ ପଜ କରିବ ଏବଂ ନୋଟ ଗୁଡ଼ିକୁ ଲେଖିନେବ, ଚିତ୍ରକୁ ଭଲ ଭାବରେ କରିବ ଏବଂ ତାର ଲେବଲିଂ ଗୁଡାକୁ କରିନେବ। ତ ନେକ୍ସଟ କ୍ଲାସରେ ବା ନେକ୍ସଟ ଭିଡିଓରେ ଆମେ ସ୍ନାୟୁତନ୍ତ୍ରର କାର୍ଯ୍ୟ କିପରି ହୁଏ ଆମ ଶରୀରରେ, ସେ ବିଷୟରେ ଜାଣିବା। ରହୁଛି, ଧନ୍ୟବାଦ।